ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କୁ ପ୍ରସନ୍ନ କରୁଥିବା ଉପହାର ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
하나님을 보도록 하겠습니다.
ସମସ୍ତ ଲୋକ, କ'ଣ ଆପଣ ଜାଣନ୍ତି କି ଆପଣଙ୍କ ମାତା ପିତା କେଉଁ ବିଷୟ ପ୍ରତି ଅଧିକ ପ୍ରସନ୍ନ ହୁଅନ୍ତି?
여러분 아십니까?
ଯେତେବେଳେ ଲୋକମାନେ ମାତା ପିତା ଦିବସରେ ନିଜ ମାତା ପିତାଙ୍କୁ ପଚାରନ୍ତି, ଆପଣ କେଉଁ ଉପହାର ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଅଧିକାଂଶ ମାତା ପିତା ଥଟ୍ଟା ଭାବରେ ଉତ୍ତର ଦିଅନ୍ତି, ଏକ ମୌଦ୍ରିକ ଉପହାର ସର୍ବୋତ୍ତମ ଅଟେ।
어떤 선물을 부모님 어떤 선물을 답을 하더랍니다. 굉장히 좀
ଯଦିଓ ମାତା ପିତା ଏହାକୁ ଥଟ୍ଟା ଭାବରେ କୁହନ୍ତି,
농리적
ସେମାନଙ୍କର ଉତ୍ତର ବ୍ୟବହାରିକ ହୋଇପାରେ,
합니다만 실제 부모님들의
କିନ୍ତୁ ବାସ୍ତବରେ ସର୍ବୋତ୍ତମ ଉପହାର ହେଉଛି ସେମାନଙ୍କର ସନ୍ତାନ।
네가
ତୁମ୍ଭର ଜନ୍ମ ମୋ ପାଇଁ ସବୁଠାରୁ ବଡ଼ ଉପହାର ଅଟେ।
가장 큰 선물이다.
ସମସ୍ତ ମାତା ପିତାଙ୍କ ହୃଦୟର ଗଭୀରତାରେ
깊은 곳에는 항상
ସର୍ବଦା ସେମାନଙ୍କ ସନ୍ତାନ ପାଇଁ ଏହି ଭାବନା ଥାଏ।
자녀들을 바라보신다고 합니다. 그렇다면 부모님들의 마음
ମୁଁ ଭାବୁଛି ସ୍ୱର୍ଗୀୟ ମାତା ପିତା ଆମ୍ଭ ଶାରୀରିକ ମାତା ପିତାଙ୍କ ଠାରୁ ଅଧିକ ଭିନ୍ନ ହେବେ ନାହିଁ।
다르지 않으리라고 생각합니다.
ତେବେ କେଉଁ ଉପହାର ପରମେଶ୍ୱରଙ୍କୁ ସବୁଠାରୁ ଅଧିକ ପ୍ରସନ୍ନ କରେ?
가장
ସମସ୍ତ ଲୋକ, ଆମ୍ଭେ ଏ ବିଷୟରେ ଚିନ୍ତା କରିବା ଉଚିତ, ହଁ ନା?
여러분 한번 해봐야 하지 않겠습니까?
କିଛି ଲୋକ ଚିନ୍ତା କରନ୍ତି, କ'ଣ ମୁଁ ମୋର ମାତା ପିତାଙ୍କୁ ଫୁଲ ଦେବା ଉଚିତ କି?
부모님께 뭐 아니면
କ'ଣ ମୁଁ ସେମାନଙ୍କୁ କେକ୍ କିମ୍ବା ସୁନ୍ଦର ପୋଷାକ ଦେବି କି?
선물할까?
ଅନେକ ଲୋକ ନିଜ ମାତା ପିତାଙ୍କୁ କ'ଣ ଦେବେ ସେ ବିଷୟରେ ଧ୍ୟାନରେ ଚିନ୍ତା କରନ୍ତି।
물질적인
ବସ୍ତୁବାଦୀ ଜିନିଷଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମାତା ପିତା ସେମାନଙ୍କ ସନ୍ତାନମାନଙ୍କ ପ୍ରତି ଥିବା ଭଲ ପାଇବାରେ ଅଧିକ ପ୍ରସନ୍ନ ହୁଅନ୍ତି।
부모님들은 물질보다도 더 기뻐하리라고 이렇게 여겨집니다. 부모님
ସନ୍ତାନମାନେ ନିଜ ମାତା ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ପ୍ରାୟତଃ ସେମାନଙ୍କୁ ଫୋନ୍ କରିବା ଉଚିତ।
도 건강이 어떠신지
ଅନେକ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି ଯେ ସନ୍ତାନମାନେ ନିଜ ମାତା ପିତାଙ୍କୁ ମୋତେ ଆପଣଙ୍କ ମନେ ପଡ଼େ ଏବଂ ମୁଁ ଆପଣଙ୍କୁ ପ୍ରେମ କରେ ଅଧିକ ମାତ୍ରାରେ କହିବା ଉଚିତ।
보고 싶다는 말도 하고 있어요.
ମୁଁ ଆପଣଙ୍କୁ ପ୍ରେମ କରେ ଏବଂ ମୋତେ ଆପଣଙ୍କ ବହୁତ ମନେ ପଡ଼େ।
많이 이렇게
ସେମାନେ କହିଛନ୍ତି ଯେ ଏହି ଶବ୍ଦ କହିବା ମାତା ପିତାଙ୍କୁ ଉଭୟ ମାନସିକ ଏବଂ ଭାବନାତ୍ମକ ଭାବରେ ପ୍ରସନ୍ନ କରିଥାଏ।
다 기뻐하시는 일이라고 합니다. 부모님
ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମାତା ପିତା ପୂର୍ବରୁ ପରମେଶ୍ୱରଙ୍କ କୋଳରେ ନିଆଯାଇଛନ୍ତି, କ'ଣ ଆମ୍ଭର ଆତ୍ମିକ ପିତା ଏବଂ ମାତା ନାହାନ୍ତି କି?
또 우리 계시지 않습니까?
ମୁଁ ଆପଣଙ୍କୁ କହୁଛି ଯେ ଏହା ଜାଣୁଥାଇ ଯେ ଆମ୍ଭଠାରେ ସ୍ୱର୍ଗୀୟ ମାତା ପିତା ଅଛନ୍ତି, ନିଜ ହୃଦୟରେ ସାନ୍ତ୍ୱନା ପ୍ରାପ୍ତ କରନ୍ତୁ।
하늘 부모님 삼아주세요. 오늘 하나님을
ଆଜି ପରମେଶ୍ୱରଙ୍କୁ ପ୍ରସନ୍ନ କରୁଥିବା ଉପହାର ଶୀର୍ଷକ ଉପଦେଶ ସହିତ ଆସନ୍ତୁ ବାଇବଲକୁ ଖୋଲିବା।
주제를 하겠습니다.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର କେଉଁ ବିଷୟରେ ପ୍ରସନ୍ନ ହୁଅନ୍ତି?
과연 무엇일까?
ଆସନ୍ତୁ ଆମ୍ଭେ ଏଫିସୀୟ ଅଧ୍ୟାୟ 5ରେ ଏକ ନଜର ଦେବା।
에베소서
ଆସନ୍ତୁ ଆମ୍ଭେ ଏଫିସୀୟ ଅଧ୍ୟାୟ 5 ପଦ 8ରେ ଏକ ନଜର ଦେବା।
1절 말씀
ଅଧ୍ୟାୟ 5 ପଦ 8ରେ ଏହା କହେ, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଯୋଗିତାରେ ଆଲୋକ ହୋଇଅଛ।
말씀 보시면 너희 빛의
ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳସ୍ୱରୂପ।
빛의 열매는 의로움, 주께 기쁘시게
ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର।
했습니다. 하나님께서
ପରମେଶ୍ୱରଙ୍କୁ କ'ଣ ପ୍ରସନ୍ନ କରିବ?
이걸
ଆମ୍ଭେ ଏହାର ଉତ୍ତର ବାଇବଲ ମାଧ୍ୟମରେ ଖୋଜିବାକୁ ପଡ଼ିବ।
봐야 되겠습니다. 하나님께서
ପ୍ରଭୁଙ୍କର କ'ଣ ସନ୍ତୋଷଜନକ ଅର୍ଥାତ୍ ପ୍ରସନ୍ନ କରିଥାଏ ତାହା ପରୀକ୍ଷା କର।
말씀의 의미는
କ'ଣ ଏହାର ଅର୍ଥ ଏହା ନୁହେଁ କି ଆମ୍ଭକୁ ଏହା ନିଶ୍ଚୟ ବୁଝିବା ଉଚିତ?
것 아니겠습니까? 자, 그렇다면
ତେବେ ପରମେଶ୍ୱରଙ୍କୁ ପ୍ରସନ୍ନ କରିବା ପାଇଁ ଆମ୍ଭେ ସନ୍ତାନମାନଙ୍କଠାରେ କ'ଣ ରହିବା ଉଚିତ?
했을 때 성경에 기록되어 있는 그
ଆସନ୍ତୁ ଆମ୍ଭେ ବାଇବଲରେ ଏବ୍ରୀ ଅଧ୍ୟାୟ 11 ମାଧ୍ୟମରେ ପରମେଶ୍ୱରଙ୍କ ପ୍ରକୃତ ମନ ଉପରେ ନଜର ପକାଇବା।
히브리서 11장입니다. 히브리서
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 11 ପଦ 6କୁ ଯିବା। ଏବ୍ରୀ ଅଧ୍ୟାୟ 11 ପଦ 6ରେ ଏହା କହେ, ଆଉ ବିଶ୍ୱାସ ବିନା ତାହାଙ୍କ କ'ଣ ହେବା?
11장 6절 말씀 보시면 어떻게 한다고요? 기쁘시게 못한다.
ସନ୍ତୋଷ ପାତ୍ର ହେବା ଅସମ୍ଭବ।
결국 하늘 부모님 기쁘게 해드릴 수
ସର୍ବଶେଷରେ ଆମ୍ଭେ ଭାବୁନାହୁଁ କି ଆମ୍ଭେ ସେହି ସମସ୍ତ ବିଶ୍ୱାସର ସହିତ କରିବା ଉଚିତ ଯାହା ଆମ୍ଭର ସ୍ୱର୍ଗୀୟ ମାତା ପିତାଙ୍କୁ ପ୍ରସନ୍ନ କରିଥାଏ?
어떤 생각이 않습니까?
ବିଶ୍ୱାସ ବିନା ପରମେଶ୍ୱରଙ୍କୁ ପ୍ରସନ୍ନ କରିବା ଅସମ୍ଭବ ଅଟେ।
하나님께서
ଅନ୍ୟ ଅର୍ଥରେ, ଯେତେବେଳେ ପରମେଶ୍ୱର ତାଙ୍କ ବିଶ୍ୱାସଯୋଗ୍ୟ ସନ୍ତାନମାନଙ୍କୁ ଦେଖନ୍ତି, ତେବେ ସେମାନେ ସର୍ବଦା ପ୍ରସନ୍ନ ହୁଅନ୍ତି, ହଁ ନା?
항상 그러면
ଆସନ୍ତୁ ଆମ୍ଭେ ଲୁକ ଅଧ୍ୟାୟ 15କୁ ଯିବା।
이어서 보도록 하겠습니다.
ଆସନ୍ତୁ ଆମ୍ଭେ ଲୁକ ଅଧ୍ୟାୟ 15 ପଦ 1କୁ ଦେଖିବା। ଲୁକ ଅଧ୍ୟାୟ 15 ପଦ 1ରେ କୁହାଯାଇଛି, ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ।
서기관과 죄인들이 말씀을 바리새인
ସେଥିରେ ଫାରୁଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ।
말하기를 이 사람이 식사하고 먹는다.
ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡ଼ି ସେହି ହଜିଯାଇଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜେ ନାହିଁ?
예수께서 저희에게 너희 중에 사람이 양 그것을 찾도록 찾아다니지
ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧାଇ ଘରକୁ ଘେନି ଆସେ।
또 찾은즉 즐거워 어깨에 메고 집에 와서 그 벗과 이웃을 말하되
ପୁଣି ଆପଣା ବନ୍ଧୁ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ମୋହର ହଜିଯାଇଥିବା ମେଣ୍ଢାଟି ପାଇଲି।
나의 기뻐하라 하리라.
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
내가 너희에게 이르노니 의인 하나가 회개하는 의인 하나가 자, 이 기뻐하시는
ଆମ୍ଭେ ସେହି ଦୃଶ୍ୟ ଦେଖିପାରିବା ଯେଉଁଠାରେ ପରମେଶ୍ୱର ଅଧିକ ପ୍ରସନ୍ନ ହୁଅନ୍ତି।
잃어버린
ବାଇବଲ କୁହେ, ପରମେଶ୍ୱର ତେବେ ଅଧିକ ପ୍ରସନ୍ନ ହୁଅନ୍ତି ଯେତେବେଳେ ହଜିଯାଇଥିବା ପାପୀ ଅନୁତାପ କରେ ଏବଂ ପରମେଶ୍ୱରଙ୍କ ନିକଟକୁ ଫେରିଆସେ।
회개하는 이 광경을 기뻐하신다라고 하는 이런 양을 되찾는
ଏହି ଦୃଷ୍ଟାନ୍ତରେ ଯୀଶୁ ଆପଣା ହଜିଯାଇଥିବା ମେଣ୍ଢାକୁ ଅନ୍ୱେଷଣରେ ଥିବା ପାଳକର ତୁଳନା ପରମେଶ୍ୱରଙ୍କ ସହିତ କରିଛନ୍ତି।
하나님께서 비유로서 표현해 놓으셨습니다.
ଆସନ୍ତୁ ଆମ୍ଭେ ପଦ 8 ଉପରେ ଏକ ନଜର ଦେବା।
8절 말씀 이어보시면 어느 여자가 열 드라크마 하나를 잃으면 등불을 켜고
ଅଥବା ଏପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଜନିରେ ଖୋଜେ ନାହିଁ?
잃어버리고 또 찾은즉 벗과
ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜେଇଥିଲି ତାହା ପାଇଲି।
즐기자 드라크마를 내가 너희에게 이르노니
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ।
죄인 하나가 앞에서 여기도
ଏଠାରେ ଲେଖାଅଛି, ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
죄인 한 개도 회개할 것 없는 의인 기뻐하는 것보다 기뻐.
ଲୁକ, ଏଫିସୀୟ ଏବଂ ଏବ୍ରୀ ଅଧ୍ୟାୟ 11ର ପୁସ୍ତକ ଗୁଡ଼ିକରେ ଥିବା ବାକ୍ୟ ଗୁଡ଼ିକ ଦ୍ୱାରା ପରମେଶ୍ୱର କେଉଁ ବିଷୟ ପ୍ରତି ପ୍ରସନ୍ନ ହୁଅନ୍ତି?
누가복음에 주신 말씀, 히브리서 11장에 있는 모든 말씀들을 통해 기뻐하시는 일이 과연 무엇일까?
ଆମ୍ଭେ ପରମେଶ୍ୱରଙ୍କୁ କେଉଁ ପ୍ରକାର ଉପହାର ଦେବା ଉଚିତ?
드리는 것이 과연 참
ମୁଁ ଆପଣଙ୍କୁ କିଛି ସୂଚନା ଦେବି।
힌트를
ଆସନ୍ତୁ ଆମ୍ଭେ ହିତୋପଦେଶ ଅଧ୍ୟାୟ 11କୁ ଯିବା।
잠언서 11장을 열어보도록 합시다. 부모님이 뭘 기뻐하시는지 알지
ଆମ୍ଭେ ଏହା ଜାଣିବା ବିନା କି ଆମ୍ଭ ମାତା ପିତାଙ୍କୁ କ'ଣ ପସନ୍ଦ ଅଛି, ସେମାନଙ୍କୁ କୌଣସି ଉପହାର ଦେବା ଉଚିତ ନୁହେଁ। ଆମ୍ଭକୁ ଜଣା ହେବା ଉଚିତ ଯେ ତାଙ୍କୁ କ'ଣ ପସନ୍ଦ ଅଛି।
뭘
ଆସନ୍ତୁ ଆମ୍ଭେ ହିତୋପଦେଶ ଅଧ୍ୟାୟ 11 ପଦ 20ରେ ଏକ ନଜର ଦେବା।
보시면 마음이 편리한
କୁଟିଳ ମନା ଲୋକେ ସଦାପ୍ରଭୁଙ୍କର ଘୃଣାପାତ୍ର, ମାତ୍ର
여호와의 미움 행위가
ପରମେଶ୍ୱର କେଉଁମାନଙ୍କୁ?
어떻게 하냐?
ସରଳାଚାରୀମାନେ ତାହାଙ୍କର ତୁଷ୍ଟିକର।
그의 기뻐하심을 받느니라.
ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଉପରେ ପରମେଶ୍ୱର ପ୍ରସନ୍ନ ହୁଅନ୍ତି।
하나님께서 자를 기뻐하시고 온전한 자를 기뻐하시고 잃어버린 죄인
ସେ ସେହି ଲୋକମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଯେଉଁମାନଙ୍କ କାର୍ଯ୍ୟ ସଠିକ୍ ଅଟେ। ହଜିଯାଇଥିବା ପାପୀମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଯେବେ ସେମାନେ ଅନୁତାପ କରନ୍ତି ଏବଂ ତାଙ୍କ ନିକଟକୁ ଫେରି ଆସନ୍ତି।
기뻐하신다. 불쌍히 하시고 기뻐하시는
ବାଇବଲ ମାଧ୍ୟମରେ ପରମେଶ୍ୱର ଆମ୍ଭକୁ ଏହି ତିନୋଟି ବିଷୟରେ ଜାଣିବାକୁ ଦିଅନ୍ତି ଯାହା ତାଙ୍କୁ ପ୍ରସନ୍ନ କରେ।
있습니다.
ମୁଁ ଆପଣମାନଙ୍କୁ ଆଉ ଏକ ସୂଚନା ଦେବି।
힌트를
ଆମ୍ଭ ସ୍ୱର୍ଗୀୟ ମାତା ପିତା କେଉଁ ବିଷୟରେ ପ୍ରସନ୍ନ ହୁଅନ୍ତି?
부모님은 기뻐하시나?
ଆସନ୍ତୁ ଆମ୍ଭେ ଯିରିମୀୟ ଅଧ୍ୟାୟ 9କୁ ଯିବା।
예레미야서 9장 열어보겠습니다.
ଆସନ୍ତୁ ଆମ୍ଭେ ଯିରିମୀୟ ଅଧ୍ୟାୟ 9 ପଦ 23 ଉପରେ ଏକ ନଜର ଦେବା।
예레미야 9장 23절의 말씀 9장 23절의 말씀 보시면
ଅଧ୍ୟାୟ 9 ପଦ 23ରେ ଏହା କହେ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ,
여호와께서 지혜로운 자는 지혜를 자랑하지 말라.
କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ।
용맹한 그의 용맹을 자랑하지 말라. 부자는 자랑하지 말라.
ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ।
자랑하거든 이것을 곧 명철하여 나를 아는 여호와 인애와 공평과 땅에 행하는 자에게 행하는 것이라.
ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
이 일을 기뻐하노라 하고 했습니다. 여호와의 말이니라 하고 했습니다. 부는 그 부를 자랑하지 지혜로운 자는 지혜를 자랑하지 용맹한 자는 그 용맹을 자랑하지 자랑할 자는 이것을 명철하여 나를 아는 것, 하나님을 아는 것, 또 여호와의 인애와
ପରମେଶ୍ୱର କୁହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
깨닫는 기뻐한다고 했습니다. 죄인
ପରମେଶ୍ୱର ପାପୀମାନଙ୍କ ଅନୁତାପରେ, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ଯେଉଁମାନଙ୍କ କାର୍ଯ୍ୟ ସଠିକ୍ ଏବଂ ଯେଉଁମାନେ ପରମେଶ୍ୱରଙ୍କଠାରେ ଗର୍ବ କରନ୍ତି, ପ୍ରସନ୍ନ ହୁଅନ୍ତି।
또 믿음을 가진 자를 기뻐하시고 행위 온전한 자를 기뻐하시고 하나님을 자랑하는 보니까
ସେମାନେ ସମସ୍ତେ ସମାନ ସିଦ୍ଧାନ୍ତରେ ଆସନ୍ତି।
ଏହି ସବୁ ଜିନିଷକୁ କିପରି ସମ୍ପନ୍ନ କରାଯାଇପାରିବ?
이루어질 수 있는가? 자, 이
ହଜିଯାଇଥିବା ପାପୀମାନଙ୍କୁ ଅନୁତାପ କରାଇବା ପାଇଁ ଆମ୍ଭେ କ'ଣ କରିବା ଉଚିତ?
한다면 우리가 뭘 해야 되겠습니까?
ଆମ୍ଭେ ପ୍ରଚାର କରିବା ଉଚିତ।
전도를 하면 되겠습니다.
ବାଇବଲରେ ଲେଖା ଅଛି, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ଉପରେ ପରମେଶ୍ୱର ପ୍ରସନ୍ନ ହୁଅନ୍ତି।
기뻐하신다고 했는데 믿음을 이루어질 수 있습니까?
କ'ଣ ବିଶ୍ୱାସ ବିନା ପ୍ରଚାର ସମ୍ପନ୍ନ ହୋଇପାରିବ କି?
사마리아 땅끝까지
ଯେବେ ଆମ୍ଭେ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା, ତେବେ ଆମ୍ଭେ ଏହାକୁ ସଫଳ କରିପାରିବା।
낼 수 있습니다. 행위 온전한 기뻐하신다.
ଅଧିକନ୍ତୁ ଯେଉଁମାନଙ୍କ ପଥ ସଠିକ୍ ଅଛି ସେମାନଙ୍କ ଉପରେ ପରମେଶ୍ୱର ପ୍ରସନ୍ନ ହୁଅନ୍ତି।
복음
ଯଦି ଆମ୍ଭେ ଅନୁପଯୁକ୍ତ କାର୍ଯ୍ୟ କରି ପ୍ରଚାର କରୁ, ତେବେ କ'ଣ ସୁସମାଚାର ଗ୍ରହଣ କରାଯାଇପାରିବ କି?
복음 전하는
ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି ସେମାନେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବା ଉଚିତ।
눈에 모본이 되어야 되겠습니다.
ଯେହେତୁ ଆମ୍ଭର ଶବ୍ଦ ଏବଂ କାର୍ଯ୍ୟ ସିଧାସଳଖ ପରମେଶ୍ୱରଙ୍କ ଗୌରବକୁ ଉଜ୍ଜଳ କରିବା ସହିତ ଜଡ଼ିତ, ତେଣୁ ଆମ୍ଭ ଆଚରଣ ସଠିକ୍ ହେବା ଆବଶ୍ୟକ।
마음과 행위 온전히 바르지 않으면 전할 수가 없습니다. 자, 그 다음
ପରବର୍ତ୍ତୀ, ଯେଉଁମାନେ ପରମେଶ୍ୱରଙ୍କ ବିଷୟରେ ଗର୍ବ କରନ୍ତି ସେମାନଙ୍କ ଉପରେ ପରମେଶ୍ୱର ପ୍ରସନ୍ନ ହୁଅନ୍ତି।
자라고 하신 이 부분도 하나님
ପୁନଶ୍ଚ ପ୍ରଚାର କରିବା ପରମେଶ୍ୱରଙ୍କ ବିଷୟରେ ଗର୍ବ କରିବାର ଏକ ଉପାୟ।
이 네 가지
ଏହି ଚାରୋଟି ବିଷୟକୁ ଦେଖି ଆମ୍ଭେ ଅନୁଭବ କରିପାରିବା କି ପରମେଶ୍ୱରଙ୍କୁ କ'ଣ ଅଧିକ ପ୍ରସନ୍ନ କରିଥାଏ, ତାହା କେଉଁ ଉପହାର ଯାହାଦ୍ୱାରା ପରମେଶ୍ୱର ଅଧିକ ପ୍ରସନ୍ନ ହୁଅନ୍ତି।
가장 기쁘시게 가장 기뻐하시는 선물을 우리가 또 드린다.
ଏହା ହେଉଛି ଏହି ସୁସମାଚାର ସମୁଦାୟ ଜଗତର ଲୋକଙ୍କୁ ଏବଂ ସମୁଦାୟ ଦେଶରେ ପ୍ରଚାର କରିବା ଅଟେ।
만민에게 가서 그
ଏହା ଆମ୍ଭମାନଙ୍କ ପାଇଁ ସେହି ସମସ୍ତ ପୂରା କରିବାର ଉପାୟ ଯାହା ପରମେଶ୍ୱରଙ୍କୁ ପ୍ରସନ୍ନ କରିଥାଏ।
기뻐하시는 일이 될 수 있겠구나. 전도
ପ୍ରଚାର ମାଧ୍ୟମରେ ଆପଣ ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିବା ଏବଂ ପାପୀମାନଙ୍କ ନେତୃତ୍ୱ ଅନୁତାପକୁ କରିବା ସେହି ବିଷୟ ଯାହାକୁ ପରମେଶ୍ୱର ପ୍ରସନ୍ନ ହୁଅନ୍ତି।
하는 기뻐하시는 일이기 때문에
ଏହି କାରଣରୁ ଯେବେ 2000 ବର୍ଷ ପୂର୍ବେ ପରମେଶ୍ୱର ଏହି ପୃଥିବୀକୁ ଆସିଲେ, ସେ କହିଲେ, ତୁମ୍ଭେ ତାହା ହୁଅ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରସନ୍ନ କରନ୍ତି।
이 땅에 그래서 하나님을 기쁘시게 하는 되라.
କାରଣ ଆମ୍ଭେମାନେ ସ୍ୱର୍ଗରେ ପାପ କଲୁ ଏବଂ ପୃଥିବୀକୁ ନିକ୍ଷେପ ହେଲୁ।
왜냐하면 하늘에서 세상으로 쫓겨내려온
ଆମ୍ଭେ ମରିବା ପାଇଁ ନିଯୁକ୍ତ ହୋଇଥିଲୁ।
영원히 죽을 수밖에 없었죠.
ପରମେଶ୍ୱର ଆମ୍ଭ ପାଇଁ ଯେଉଁମାନେ ମରିବାକୁ ନିଯୁକ୍ତ ଥିଲେ
삶의 길을
ଜୀବନର ପଥ ଖୋଲିବା ପାଇଁ ଏହି ପୃଥିବୀକୁ ଆସିଲେ।
이 땅에 또 십자가의 피
ସେ ଆମ୍ଭର ପାପ ପାଇଁ କ୍ରୁଶରେ ନିଜ ରକ୍ତ ଢାଳିଲେ ଏବଂ ପ୍ରାୟଶ୍ଚିତର ବଳିଦାନ ହେଲେ।
대신하시고 제물이 되어 주셨습니다. 그리고 죄 가운데서 우리를 속량하시고 해방시켜 주지 않았습니까?
ଏହିପରି ସେ ଆମ୍ଭକୁ ଆମ୍ଭର ସମସ୍ତ ପାପରୁ ମୁକ୍ତ କଲେ, ହଁ ନା?
그리하면서 우리에게 부탁하신
ଏହା କରିବା ପରେ ସେ ନିଜ ସନ୍ତାନମାନଙ୍କ ପାଇଁ ଏକ ବାର୍ତ୍ତା ଛାଡ଼ିଲେ, ପରମେଶ୍ୱରଙ୍କ ସେହି ସନ୍ତାନ ହୁଅ ଯେଉଁମାନେ ପରମେଶ୍ୱରଙ୍କୁ ସେହି ଉପହାର ଦିଅନ୍ତି ଯାହା ତାଙ୍କୁ ଅଧିକ ପ୍ରସନ୍ନ କରିଥାଏ।
하나님을 기쁘시게 자녀들이 되라. 선물을 하나 우리
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 28 ମାଧ୍ୟମରେ ଏହାକୁ ନିଶ୍ଚିତ କରିବା।
마태복음
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 28 ପଦ 18 ଉପରେ ଏକ ନଜର ଦେବା। ମାଥିଉ ଅଧ୍ୟାୟ 28 ପଦ 18ରେ ଏହା କହେ,
마태복음 18장 19절의 말씀 보시면
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
가서 제자를 삼아 아버지와 아들 성령의 이름으로 침례를 내가 가르쳐 내가 세상 끝날까지 너희와
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି।
하였습니다. 이 복음을 남기신
ମାଥିଉ ଲିଖିତ ସୁସମାଚାରରେ ଏହା ଯୀଶୁଙ୍କର ଅନ୍ତିମ ବାର୍ତ୍ତା ଥିଲା।
모든 족속에게 가서 하나님께서
ସେ କହିଲେ, ଯାଅ ଏବଂ ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ପରମେଶ୍ୱର ଯାହା ଆଦେଶ ଦେଇଛନ୍ତି ତାହା ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ।
가르치고 삼으라고 했습니다.
ଏହାକୁ ସଫଳ କରିବା ପାଇଁ ଆମ୍ଭେ କ'ଣ କରିବା ଉଚିତ?
이루어지려면 해야 할 일이 무엇이겠습니까?
ଆମ୍ଭେ ସମସ୍ତ ଲୋକଙ୍କୁ ସୁସମାଚାର ପ୍ରଚାର କରିବା ଉଚିତ।
전해야 완성
କ'ଣ ଯୀଶୁଙ୍କର କହିବାର ଅର୍ଥ ଏହା ନୁହେଁ କି?
아니겠습니까? 예. 이 말씀 자세히 보시면
ଏହାର ଅର୍ଥ ହେଉଛି, ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଫେରିବା, ଆମ୍ଭେ ଖାଲି ହାତରେ ଫେରିବା ନାହିଁ।
천국으로 오지 말고 우리 죄를 하나님께
ଏହା ପରିବର୍ତ୍ତେ ଆମ୍ଭେ ପରମେଶ୍ୱରଙ୍କ ପାଇଁ ଏକ ଭଲ ଉପହାର ନେବା ଉଚିତ, ଯିଏ ଆମ୍ଭର ପାପ କ୍ଷମା କରିଦେଇଛନ୍ତି।
가지고 그 좋은
ସେହି ସୁନ୍ଦର ଉପହାର କ'ଣ?
죄인들
ପାପୀମାନଙ୍କ ନେତୃତ୍ୱ ଅନୁତାପ ଆଡ଼କୁ କର ଏବଂ ଏକତ୍ର ସ୍ୱର୍ଗ ରାଜ୍ୟକୁ ଯାଅ।
하는
ଏହା ହେଉଛି ତାଙ୍କ ଅନୁରୋଧର ଅର୍ଥ।
담겨 있습니다.
ଆମ୍ଭେ ସୁସମାଚାର ପ୍ରଚାର କରିବା ପାଇଁ କେବଳ କିଛି ସ୍ଥାନକୁ ଯିବା ଉଚିତ ନୁହେଁ।
그래서 장소 전하는 것이 아니고
ପରମେଶ୍ୱର ଆମ୍ଭକୁ କେଉଁଠିକୁ ଯିବାକୁ କୁହନ୍ତି? ସେ ଆମ୍ଭକୁ ସମଗ୍ର ଦେଶକୁ ଯିବାକୁ କୁହନ୍ତି। ପରମେଶ୍ୱର ଆମ୍ଭକୁ ସମସ୍ତ ଲୋକଙ୍କୁ ଜୀବନର ସୁସମାଚାର ପ୍ରଚାର କରିବାକୁ ଏବଂ ସେମାନଙ୍କୁ ଶିକ୍ଷା ଦେବାକୁ କୁହନ୍ତି ଯେ ସ୍ୱର୍ଗ ରାଜ୍ୟ ଓ ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି
생명의 복음 소식을 우리가 원래는 영원한 천국에서 이 나라의 천사들이었다는 사실도 알려주고.
ଏବଂ ଆମ୍ଭେ ସ୍ୱର୍ଗର ସ୍ୱର୍ଗଦୂତ ଅଟୁ।
ସେ ଆମ୍ଭକୁ ଏହା ଜଣାଇବାକୁ କୁହନ୍ତି ଯେ ଯେତେବେଳେ ଏହି ପୃଥିବୀର ସମସ୍ତ ଜୀବନ ସମାପ୍ତ ହେବ, ଆମ୍ଭେ ସ୍ୱର୍ଗରେ ଆମର ଅନନ୍ତ ଘରକୁ ଫେରିବା।
들에게 알려주라고 했습니다. 비록
ଏହି ପୃଥିବୀରେ ଜୀବନ ସହଜ ନୁହେଁ।
지가 못하고
ବେଳେବେଳେ ଏହା କଷ୍ଟସାଧ୍ୟ ଏବଂ ଅସୁବିଧାଜନକ ହୋଇଥାଏ।
때로는 여러 가지
ବିଭିନ୍ନ ରୋଗ ଏବଂ ଆର୍ଥିକ ସମସ୍ୟା ଅଛି।
그 문제는
ଯଦିଓ ଆମ୍ଭେ ଅନେକ ଅସୁବିଧାର ସମ୍ମୁଖୀନ ହେଉ, କିନ୍ତୁ ପରମେଶ୍ୱର ଆମ୍ଭକୁ ମନେ ରଖିବାକୁ କୁହନ୍ତି ଯେ ଆମ୍ଭର ଏକ ଅନନ୍ତ ଘର ଅଛି ଏବଂ ଏହି ପୃଥିବୀରେ କିଛି ସମୟ ପାଇଁ ଧୈର୍ଯ୍ୟ ରଖିବା।
개개인 우리가 있다는 것 그렇게 살라고 했습니다.
ଆମ୍ଭେ ବୃଥା ଜୀବନ ଯାପନ କରିବା ଉଚିତ ନୁହେଁ।
아니라 우리는
ଆମ୍ଭେ ପରମେଶ୍ୱରଙ୍କ ଏହି ମହାନ ଇଚ୍ଛାକୁ ସଠିକ ଭାବରେ ବୁଝିବା ଉଚିତ,
이해하고 인지해서
ଯାହାଦ୍ୱାରା ଆମ୍ଭେ ଜାଣିପାରିବା ଯେ ଆମ୍ଭେ କାହିଁକି ଏହି ପୃଥିବୀରେ ଅଛୁ ଏବଂ ଆମ୍ଭେ କାହା ପାଇଁ ବଞ୍ଚିବା ଉଚିତ।
살라는 것입니다.
ଯୀଶୁ ଆମ୍ଭକୁ ଆପଣା ସ୍ୱର୍ଗୀୟ ମାତା ପିତାଙ୍କୁ ଧନ୍ୟବାଦ ଦେବାକୁ ମଧ୍ୟ କହିଲେ, ଯେଉଁମାନେ ଆମ୍ଭର ଗମ୍ଭୀର ପାପକୁ କ୍ଷମା କରିଛନ୍ତି।
것을 표하라고 했습니다.
ଆମ୍ଭେ କିପରି ଧନ୍ୟବାଦ ଦେବା ଉଚିତ?
표하면 좋겠습니까?
ଆମ୍ଭେ ପରମେଶ୍ୱରଙ୍କୁ ସବୁଠୁ ଅଧିକ ପ୍ରସନ୍ନ କରୁଥିବା କାର୍ଯ୍ୟ କରିବା ଦ୍ୱାରା ଧନ୍ୟବାଦ ଦେବା ଉଚିତ।
그것은 잃어버린
ଏହା ହେଉଛି ପାପୀମାନଙ୍କର ଅନୁତାପ।
회개.
ବାଇବଲ କହେ ନାହିଁ କି ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ?
회개할 것 없는
ଏହାଦ୍ୱାରା ପରମେଶ୍ୱର ପ୍ରସନ୍ନ ହୁଅନ୍ତି। ଆମ୍ଭେ ତାହା ଆଣିବା ଉଚିତ ଯାହା ପରମେଶ୍ୱରଙ୍କୁ ଅଧିକ ପ୍ରସନ୍ନ କରେ।
죄인들의
ଆମ୍ଭେ ଆପଣା ଅନନ୍ତ ସ୍ୱର୍ଗୀୟ ଘରେ ପାପୀମାନଙ୍କ ଅନୁତାପକୁ ଆଣିବା ଆବଶ୍ୟକ।
영원한 천국 고향으로 이것을 이제 예수님
ଏହା ଏହି ପୃଥିବୀରେ ଶେଷ ଏବଂ ସର୍ବଶ୍ରେଷ୍ଠ ମିଶନ ଅଟେ, ଯାହାକୁ ଯୀଶୁ ସେହି ଲୋକମାନଙ୍କ ନିମନ୍ତେ ଛାଡ଼ିଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି।
맡기시고 올리우시게 된 것입니다. 그래서 66권에는
ଅତଏବ ବାଇବଲର 66 ପୁସ୍ତକରେ ଲେଖା ଅଛି, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ।
항상 이 하늘나라 돌아가게 될
ଯେତେବେଳେ ଆପଣ ସ୍ୱର୍ଗକୁ ଫେରିବେ, ତେବେ ଏହା ପରମେଶ୍ୱରଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେବ।
큰 될 것입니다 하는
କ'ଣ ଏହା ଏହି ଶବ୍ଦର ଅର୍ଥ ନୁହେଁ କି?
말씀이 있죠.
ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥି ଅଧ୍ୟାୟ 4କୁ ଯିବା। ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥି ଅଧ୍ୟାୟ 4 ପଦ 1 ଉପରେ ଏକ ନଜର ଦେବା। ଅଧ୍ୟାୟ 4 ପଦ 1ରେ ଏହା କହେ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି ତାହାଙ୍କ ସାକ୍ଷାତରେ, ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମକୁ ଦୃଢ଼ ଆଜ୍ଞା ଦେଉଅଛି। ପରମେଶ୍ୱର ଆମ୍ଭକୁ କ'ଣ କରିବାକୁ କୁହନ୍ତି?
이제 장차
ମୁଁ ପରମେଶ୍ୱରଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମକୁ ଦୃଢ଼ ଆଜ୍ଞା ଦେଉଅଛି।
너는
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ।
때를 얻든 했습니다.
ଯଦି ଆମ୍ଭେ ଏହା ଅନୁଭବ କରୁ ଯେ ଆମ୍ଭେ ସ୍ୱର୍ଗଦୂତ ଯେଉଁମାନେ ସ୍ୱର୍ଗରେ ପାପ କଲେ,
이 사실을 인식하고 믿는다라고
ତେବେ ଆମ୍ଭକୁ ସମସ୍ତ ଲୋକଙ୍କୁ ସୁସମାଚାର ମାଧ୍ୟମରେ ଅନୁତାପ କରିବାକୁ ସାହାଯ୍ୟ କରିବା ଆବଶ୍ୟକ।
회개시키고
ଏହିପରି ସେମାନେ ପରମେଶ୍ୱରଙ୍କ ନିକଟକୁ ଫେରିପାରିବେ ଏବଂ ନୂତନ ଜନ୍ମ ହୋଇପାରିବେ।
거듭날 수 있도록
ଆମ୍ଭେ ସେମାନଙ୍କୁ ଶିକ୍ଷା ଦେବା ଉଚିତ ଏବଂ ସେମାନଙ୍କ ମାର୍ଗଦର୍ଶନ କରିବା ଉଚିତ। କ'ଣ ଏହା ପରମେଶ୍ୱରଙ୍କ ବାକ୍ୟ ଏବଂ ପ୍ରଚାର ଦ୍ୱାରା ସମ୍ଭବ ନୁହେଁ କି?
통해서 이루어질 수 있는 일 아니겠습니까?
ଆହୁରି ମଧ୍ୟ ଏହାଦ୍ୱାରା ପରମେଶ୍ୱର ଅଧିକ ପ୍ରସନ୍ନ ହୁଅନ୍ତି।
또 하나님께서
ଆସନ୍ତୁ ଆମ୍ଭେ ପଦ 2 ସହିତ ଜାରି ରଖିବା। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
권하라.
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
그러나 너는
କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର।
직무를 이 지상에
ଏହି ପୃଥିବୀରେ ଆମ୍ଭର ଜୀବନର ଉଦ୍ଦେଶ୍ୟ କ'ଣ? ଆମ୍ଭେ ନିଜ ଜୀବନ କାଳରେ କେଉଁ କର୍ତ୍ତବ୍ୟ ପାଳନ କରିବା ଉଚିତ?
나가야 될 책무가 뭐냐 하면 바로
କ'ଣ ଏହା ହଜିଯାଇଥିବା ଆତ୍ମାକୁ ପରମେଶ୍ୱରଙ୍କ ନିକଟକୁ ନେଇଯିବା ଉଚିତ ନୁହେଁ କି?
품으로 돌아오게 하고 죄인들
ପରମେଶ୍ୱର ଚାହାନ୍ତି ଯେ ଆମ୍ଭେ ପାପୀମାନଙ୍କ ନେତୃତ୍ୱ ଅନୁତାପରେ କରିବା।
하나님께서
ଯେତେବେଳେ ଆମ୍ଭେ ଲୁକ ଅଧ୍ୟାୟ 15, ଏବ୍ରୀ ଅଧ୍ୟାୟ 11, ହିତୋପଦେଶ ଅଧ୍ୟାୟ 11 ଏବଂ ଯିରିମୀୟ ଅଧ୍ୟାୟ 9କୁ ଦେଖିବା, ସବୁକିଛି ସୁସମାଚାର ପ୍ରଚାର ଉପରେ କେନ୍ଦ୍ରିତ ହୋଇଥାଏ।
11장 잠언
ସମସ୍ତ ଲୋକ ଉପହାର ଯାହା ଆପଣଙ୍କ ମାତା ପିତାଙ୍କ ପାଇଁ ଅର୍ଥହୀନ, ତାହା ଏକ ଉପହାର ନୁହେଁ।
부모님이
ଉପହାର ପ୍ରସ୍ତୁତ କରିବା ବେଳେ କ'ଣ ଆମ୍ଭଠାରେ ଏହା ଚିନ୍ତା କରିବାର ବୁଦ୍ଧି ହେବା ଉଚିତ ନୁହେଁ କି ଆମ୍ଭର ମାତା ପିତା କ'ଣ ପସନ୍ଦ କରନ୍ତି?
그래서 센스가 있어야 되죠.
ପରମେଶ୍ୱର ଆମ୍ଭକୁ ସ୍ପଷ୍ଟ ଭାବରେ ବାଇବଲ ମାଧ୍ୟମରେ ସେହି ସମସ୍ତ ଜିନିଷ ବିଷୟରେ କୁହନ୍ତି ଯାହା ତାଙ୍କୁ ଅଧିକ ପ୍ରସନ୍ନ କରେ।
우리 엄마가 무엇 전부
ଆମ୍ଭେ ଏହି ବିଷୟକୁ ଅଣଦେଖା କରିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆସନ୍ତୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ପାଇଁ ସମସ୍ତ ଚେଷ୍ଟା କରିବା।
외면하지 까지 디모데전서 2장으로
ଆସନ୍ତୁ ଆମ୍ଭେ ପ୍ରଥମ ତୀମଥି ଅଧ୍ୟାୟ 2କୁ ଯିବା।
디모데전서
ଆସନ୍ତୁ ଆମ୍ଭେ ପ୍ରଥମ ତୀମଥି ଅଧ୍ୟାୟ 2 ପଦ 4 ଦେଖିବା।
2장
ଅଧ୍ୟାୟ 2 ପଦ 4ରେ ଏହା କହେ, ଏହା ସେ ଇଚ୍ଛା କରନ୍ତି।
모든 뭘 받으면
ପରମେଶ୍ୱର କ'ଣ ଇଚ୍ଛା କରନ୍ତି? ସେ ସମସ୍ତ ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହେଉନ୍ତୁ ବୋଲି ଇଚ୍ଛା କରନ୍ତି।
좋아하십니다.
ପରମେଶ୍ୱର ଜଣକୁ ମଧ୍ୟ ଛାଡ଼ିବା ବିନା ସମସ୍ତେ ଯେପରି ପରିତ୍ରାଣ ଓ ପରମେଶ୍ୱର କ'ଣ ଇଚ୍ଛା କରନ୍ତି?
사람이라도 모든 사람이 그 다음에 진리를 아는
ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
원한다고 했습니다.
ଯଦି ପରମେଶ୍ୱର ଏହି ବିଷୟ ପ୍ରତି ପ୍ରସନ୍ନ ହୁଅନ୍ତି, ତେବେ ଆସନ୍ତୁ ଆମ୍ଭେ ଏହା ଚିନ୍ତା କରୁଥାଇ ବାଇବଲର ଅଧ୍ୟୟନ କରିବା, ମୁଁ ଆଉ ଏକ ଆତ୍ମାକୁ କିପରି ରକ୍ଷା କରିପାରିବି?
한 영혼이라도 또 우리의 되시고
ଆସନ୍ତୁ ଆମ୍ଭେ ସ୍ୱୟଂକୁ ପରୀକ୍ଷା କରିବାକୁ
다시 자신을 성찰하고 이런 모든
ଚେଷ୍ଟା କରିବା। ବାଇବଲରେ ପରମେଶ୍ୱର କୁହନ୍ତି, ମୁଁ ଚାହେଁ ଯେ ସମସ୍ତ ମନୁଷ୍ୟର ଉଦ୍ଧାର ହେଉ
우리 하나님께서 하나님의 모든 사람이 구원을 받는 것을 원하신다라고 하셨고 진리를 아는 데 이르기를 원하신다고 했습니다.
ଏବଂ ସେମାନେ ସତ୍ୟକୁ ଜାଣନ୍ତୁ। ତେବେ ଯଦି କେହି ସେମାନଙ୍କୁ ଶିକ୍ଷା ନ ଦିଅନ୍ତି, ତେବେ ସେମାନେ କିପରି ପରମେଶ୍ୱରଙ୍କ ସତ୍ୟ ଦ୍ୱାରା ଉଦ୍ଧାର ପାଇପାରିବେ?
가르쳐주지 하나님께서 허락하신 있습니까?
କେହି ସେମାନଙ୍କୁ ସତ୍ୟ ଶିକ୍ଷା ଦେବା ଉଚିତ।
누군가는 전해줘야 되겠습니다. 그래서
ସେଥିପାଇଁ ପରମେଶ୍ୱର ସୁସମାଚାର ପୁସ୍ତକରେ ଏହି ବିଷୟ ପ୍ରତି ଜୋର ଦିଅନ୍ତି
이 땅의 죄인 하나가
ଯେ ସେ 99 ଧାର୍ମିକଙ୍କ ଅପେକ୍ଷା ଜଣେ ଅନୁତାପକାରୀ ପାପୀ ଉପରେ ଅଧିକ ପ୍ରସନ୍ନ ହୁଅନ୍ତି।
것을 말씀을 누차 복음서 가운데서 강조하고 있습니다. 계속해서
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 24 ସହିତ ଜାରି ରଖିବା।
말씀 열어보도록 하겠습니다. 그렇다면
କ'ଣ ଏହି ସୁସମାଚାରର ପ୍ରଚାର ଶେଷ ପର୍ଯ୍ୟନ୍ତ କରାଯିବ କି?
끝도 없이 오랜 세월 동안 지속될 것인가?
ନା, ଆଦୌ ନୁହେଁ।
하지 아니하고
ପରମେଶ୍ୱରଙ୍କ ଅଦ୍ଭୁତ କାର୍ଯ୍ୟ ତେବେ ପ୍ରକଟ ହେବ ଯେବେ ଏହି ସୁସମାଚାର ସମଗ୍ର ଜାତିରେ ପ୍ରଚାର କରାଯିବ।
이렇게 하신다고 했습니다. 마태복음
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 24 ପଦ 13 ଉପରେ ଏକ ନଜର ଦେବା। ଅଧ୍ୟାୟ 24 ପଦ 13ରେ ଏହା କହେ,
24장 13절의 말씀 보시면 그러나
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
구원을 이 천국 모든 증거되기 위하여
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
이제야 끝이 이 복음이
ଥରେ ଯେବେ ଏହି ସୁସମାଚାର ସମଗ୍ର ଜାତିରେ ପ୍ରଚାର କରାଯିବ, ତେବେ ପରମେଶ୍ୱର ଘୋଷଣା କରିବେ ଯେ ପୃଥିବୀରେ ଅନୁତାପ କରିବାର ସୁଯୋଗ ସମାପ୍ତ ହୋଇଛି।
그 다음 하나님께서 회개할 이제 이렇게 선고하실 날들이
ଆସନ୍ତୁ ଆମ୍ଭେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4କୁ ଯିବା ଏବଂ ଦେଖିବା ଯେ ସେହି ଦିନ କ'ଣ ହେବ।
이어질지 열어보겠습니다.
ଆସନ୍ତୁ ଆମ୍ଭେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4 ପଦ 14 ଉପରେ ଏକ ନଜର ଦେବା।
함께 보겠습니다.
ଅଧ୍ୟାୟ 4 ପଦ 14ରେ ଏହା କହେ, କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ।
4장 14절의 말씀 보시면 우리가 예수의 죽었다가 다시 사신 장래가 저와 함께
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ।
모든 말을 있는 자도
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
주님께서
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ।
하늘로부터 온 세계에 전파되고
ଅତି ଶୀଘ୍ର ସମଗ୍ର ବିଶ୍ୱରେ ସୁସମାଚାର ପ୍ରଚାର କରାଯିବ ଏବଂ ସମସ୍ତ ଯୁଗର ଶେଷ ହେବ।
모든 시대가 끝이 이제 오게 됩니다.
ସେହି ସମୟରେ ପରମେଶ୍ୱରଙ୍କ ତୁରୀ ସ୍ୱରର ସହିତ ପ୍ରଭୁ ସ୍ୱର୍ଗରୁ ଓହ୍ଲାଇ ଆସିବେ।
소리와 하늘로부터 이제 강림하신다고 했습니다.
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
그리스도 안에서 먼저 일어나고 그 후에 우리 살아남은 함께
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
있으리라
ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
하고 했습니다. 이
ଯଦିଓ ଆମ୍ଭେ ପରମେଶ୍ୱରଙ୍କୁ ଏକ ଉପହାର ଦେବାକୁ ଚାହୁଁଛୁ, କିନ୍ତୁ ସେ ପରମେଶ୍ୱର ଯିଏ ଆମ୍ଭ ପାଇଁ ଏହି ଗୌରବମୟ ଶେଷ ମୁହୂର୍ତ୍ତ ପ୍ରସ୍ତୁତ କରିଛନ୍ତି।
하나님 우리에게 뭔가 선물을 해드리려고 했는데 우리의
କ'ଣ ଆମ୍ଭର ଛୋଟ ଉପହାର ସମଗ୍ର ବ୍ରହ୍ମାଣ୍ଡରେ କିଛି ମହାନ ହୋଇପାରେ କି?
온 우주 얼마나 그 대단한 것이 될 수 있겠습니까?
କ'ଣ ଏହା ମହାନ ମୂଲ୍ୟ ସହିତ କିଛି ହୋଇପାରେ କି?
କିନ୍ତୁ ପରମେଶ୍ୱର ଆମ୍ଭର ଛୋଟ ଉପହାରକୁ ମହାନ ଭାବରେ ବିବେଚନା କରିବାକୁ ପ୍ରସନ୍ନ ହୁଅନ୍ତି।
여러분, 달력에
ସମସ୍ତ ଲୋକ ଆମ୍ଭର ଚର୍ଚ୍ଚ କ୍ୟାଲେଣ୍ଡରରେ ଜାନୁଆରୀରୁ ଡିସେମ୍ବର ମଧ୍ୟରେ ବ୍ରହ୍ମାଣ୍ଡର ଚିତ୍ର ଥିଲା, ହଁ ନା?
사진들이 달까지
ମୁଁ ସବୁବେଳେ ଭାବୁଥିଲି,
이 지구가 도대체 우주
ଆମ୍ଭେ ଯେଉଁ ପୃଥିବୀରେ ରହିଥାଉ ତାହା ବ୍ରହ୍ମାଣ୍ଡରେ କିପରି ଦେଖାଯାଏ।
생각이 늘 참 듭니다.
ଏହା ଗହମର ବିହନ ପରି ଅଟେ।
살 같습니다.
ଯେତେବେଳେ ପୃଥିବୀର ତୁଳନା ଅନ୍ୟ ତାରାମାନଙ୍କ ସହିତ କରାଯାଏ, ତେବେ ଆମ୍ଭେ ଏହାର ଅସ୍ତିତ୍ୱ ମଧ୍ୟ ଦେଖିପାରିବା ନାହିଁ।
비교를 이
ଯେତେବେଳେ ଆମ୍ଭେ ସମଗ୍ର ବ୍ରହ୍ମାଣ୍ଡକୁ ଦେଖିଥାଉ, ଆମ୍ଭେ ଯାହା କଲେ ମଧ୍ୟ ଆମ୍ଭର କାର୍ଯ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ କିଛି ମଧ୍ୟ ନୁହେଁ।
우리의 그 어떤 아무것도 아닌 입장이 되는 것입니다. 그래서
ପରମେଶ୍ୱର ତାଙ୍କ ସନ୍ତାନମାନଙ୍କ ମନରେ ସନ୍ତୁଷ୍ଟ ହୁଅନ୍ତି, ଯେଉଁମାନେ ଏହା ଚିନ୍ତା କରୁଥାଇ ବହୁତ ଚେଷ୍ଟା କରୁଛନ୍ତି।
기뻐하시니 준비해 봅시다.
ଯେହେତୁ ପରମେଶ୍ୱର ଏହି ଜିନିଷ ଗୁଡ଼ିକରେ ପ୍ରସନ୍ନ ହୁଅନ୍ତି, ତେଣୁ ଆସନ୍ତୁ ଆମ୍ଭେ ଏହି ଆତ୍ମିକ ଉପହାର ଗୁଡ଼ିକ ପ୍ରସ୍ତୁତ କରିବା।
정성
ଯଦିଓ ଆପଣ ନିଜ ମାତା ପିତାଙ୍କ ପାଇଁ ପୋଷାକ କିଣନ୍ତି, ସେମାନଙ୍କୁ ଫୁଲ ଦିଅନ୍ତି କିମ୍ବା ଆର୍ଥିକ ଉପହାର ଦିଅନ୍ତି, ସେମାନେ କେବଳ ସେଥିରେ ଖୁସି ନୁହନ୍ତି।
하시고 드린다고 할지라도
ଆପଣ ରାଜି ନୁହନ୍ତି କି? କ'ଣ ସେମାନେ ସେହି ଉପହାର ଗୁଡ଼ିକ ପ୍ରସ୍ତୁତ କରିବାରେ ଆପଣଙ୍କ ପ୍ରକୃତ ହୃଦୟରେ ସନ୍ତୁଷ୍ଟ ନୁହନ୍ତି କି?
여러분의 마음을 고마워하는 것
ଆମ୍ଭ ପରମେଶ୍ୱରଙ୍କ ସହିତ ମଧ୍ୟ ସମାନ ଅଟେ।
그렇습니다. 온
ପରମେଶ୍ୱର ସମଗ୍ର ବ୍ରହ୍ମାଣ୍ଡକୁ ଶାସନ କରନ୍ତି।
이 지구를
ସେ ପୃଥିବୀକୁ ବାଲ୍ଟିରେ ଏକ ଜଳବୁନ୍ଦା ଭଳି ମାନନ୍ତି।
저울에 묻어있는 적은 티끌
ଯଦିଓ ଆମ୍ଭେ ଏହି ପୃଥିବୀରେ ସବୁକିଛି ପରମେଶ୍ୱରଙ୍କୁ ଦେଇଥାଉ, ତଥାପି ତାଙ୍କ ପାଇଁ ଆପଣଙ୍କର କ'ଣ ଅର୍ଥ ହେବ?
이 지구상에
ପରମେଶ୍ୱର ଏହି ପୃଥିବୀ ସୃଷ୍ଟି କରିଛନ୍ତି ଏବଂ ବ୍ରହ୍ମାଣ୍ଡରେ କୋଟି କୋଟି ତାରା ଅଛନ୍ତି।
다 만들어 놓으신 그보다 더 엄청난
ତେବେ ଏହି ପୃଥିବୀରେ ପରମେଶ୍ୱରଙ୍କୁ କ'ଣ ପ୍ରସନ୍ନ କରିପାରିବ?
무엇을 기뻐하시겠습니까? 오늘 이 시간 우리는 그 성령의
ଏହି ଉପଦେଶ ମାଧ୍ୟମରେ ଏବଂ ବାଇବଲ ମାଧ୍ୟମରେ, ଯାହା ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ବ୍ୟକ୍ତିଙ୍କ ଦ୍ୱାରା ଲେଖାଯାଇଥିଲା, ଆମ୍ଭେ ନିମ୍ନଲିଖିତ ବିଷୟଗୁଡ଼ିକୁ ଅନୁଭବ କରିପାରିବା।
이 내용을 통해서 하늘어머니께서 이걸 기뻐
ପିତା ଏଥିରେ ପ୍ରସନ୍ନ ହୁଅନ୍ତି, ମାତା ଏଥିରେ ପ୍ରସନ୍ନ ହୁଅନ୍ତି।
죄인을 구원하기
ପରମେଶ୍ୱର ସର୍ବାଧିକ ପ୍ରସନ୍ନ ତେବେ ହୁଅନ୍ତି ଯେବେ ଆମ୍ଭେ ପାପୀମାନଙ୍କୁ ଅନୁତାପ କରିବାକୁ ଯତ୍ନ ସହକାରେ ସୁସମାଚାର ପ୍ରଚାର କରିଥାଉ। ଯେହେତୁ ଆମ୍ଭେ ଏହା ଅନୁଭବ କରୁ, ତେଣୁ ଆସନ୍ତୁ ଆମ୍ଭେ ସ୍ୱର୍ଗ ଯିବା ପୂର୍ବରୁ ଏହି ଉପହାର ପ୍ରସ୍ତୁତ କରିବା ଯାହା ପରମେଶ୍ୱରଙ୍କୁ ପ୍ରସନ୍ନ କରେ।
선물을 한 영혼
ଯେବେ ଆମ୍ଭେ ପ୍ରତ୍ୟେକ ଆତ୍ମାକୁ ପରମେଶ୍ୱରଙ୍କ ବାକ୍ୟ ବିଷୟରେ ସାକ୍ଷ୍ୟ ଦେଇଥାଉ ଏବଂ ସେମାନଙ୍କୁ ଉଦ୍ଧାର କରୁ,
죽음에서 그 했을 때, 되찾았을 때
ତେବେ 99 ଧାର୍ମିକଙ୍କ ତୁଳନାରେ ଜଣେ ଅନୁତାପକାରୀ ଆତ୍ମା ବିଷୟରେ ପ୍ରତିଦିନ ସ୍ୱର୍ଗରେ ବଡ଼ ଆନନ୍ଦର ସହ ଉତ୍ସବ ହେବ।
의인 하는 것보다 더 큰 벌어지게 된다는 것. 이거 꼭히
କ'ଣ ଆମ୍ଭେ ସମସ୍ତଙ୍କୁ ଏହାକୁ ଦୃଷ୍ଟିରେ ରଖି ସ୍ୱର୍ଗକୁ ଯିବା ଉଚିତ ନୁହେଁ କି?
그러나 천국 가야 안 됩니까? 예.
ଥରେ ଯେବେ ଆମ୍ଭେ ଏହି ପୃଥିବୀରେ ଜନ୍ମ ହୋଇଥାଉ, ତେବେ ନିଶ୍ଚିତ ଭାବରେ ସେହି ସମୟ ଆସିବ ଯେତେବେଳେ ଆମ୍ଭେ ସ୍ୱର୍ଗ ରାଜ୍ୟକୁ ଫେରିବା।
오게 돼 있습니다. 근데 빈손으로 가는 천국이 아니고
କିନ୍ତୁ ଆସନ୍ତୁ ଆମ୍ଭେ ଖାଲି ହାତରେ ସ୍ୱର୍ଗକୁ ଯିବା ନାହିଁ।
그런
ମୁଁ ଆଶା କରେ ଯେ ଆମ୍ଭେ ପରମେଶ୍ୱରଙ୍କୁ ପ୍ରସନ୍ନ କରୁଥିବା ଏକ ସୁନ୍ଦର ଗଚ୍ଛିତ ଉପହାର ସହିତ ସ୍ୱର୍ଗକୁ ଯିବା।
들고서 천국이 되었으면 좋겠습니다.
ଆସନ୍ତୁ ଆମ୍ଭେ ଦାନିଏଲ ଅଧ୍ୟାୟ 12 ପଦ 1 ଦେଖିବା। ଅଧ୍ୟାୟ 12 ପଦ 1ରେ ଏହା କହେ, ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିକାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ।
12장 1절에 말씀 보시면 그때 것입니다. 백성 중에
ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ।
구원을 얻어 가운데
ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକେ ଅନନ୍ତ ଜୀବନ ଓ କେତେକେ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ।
자도 구봉이 있을 것이고
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତି ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
것이요 했습니다.
ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ଅନ୍ୟ ଅର୍ଥରେ ଯେଉଁମାନେ ଅନେକଙ୍କୁ ସତ୍ୟ, ଅନୁତାପ ଏବଂ ପରମେଶ୍ୱରଙ୍କ ନିକଟକୁ ନେଇ ଆସନ୍ତି,
즉 진리 가운데 하나님 품으로 회개시키는 이 모든 사람들은 하늘나라에
ସେମାନେ ସର୍ବଦା ତାରାଗଣର ତୁଲ୍ୟ ତେଜସ୍ୱୀ ହେବେ।
영원토록 비칠 것이다.
ଅନେକଙ୍କୁ ଧାର୍ମିକ କରିବାର ଉପହାର ସହିତ
이와
ଆସନ୍ତୁ ଆମ୍ଭେ ସ୍ୱର୍ଗ ରାଜ୍ୟ ଏବଂ ସେହି ଗୌରବମୟ ଦିନ ଆଡ଼କୁ ଦୌଡ଼ୁଥାଇ ଯେବେ ଆମ୍ଭେ ପରମେଶ୍ୱରଙ୍କୁ ଭେଟିବା, ଯତ୍ନ ସହକାରେ ପ୍ରସ୍ତୁତ କରିବା।
천국 뵙게 되는 그 준비하고 다름질할 수 있는
ଏହାଦ୍ୱାରା ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ।
말씀.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।